ରାସ୍ତା ଅବସ୍ଥା ଶୋଚନୀୟ, ମରାମତି ପାଇଁ ଦାବି। ରାଜ୍ୟ ଓ କେନ୍ଦ୍ର ସରକାର ସାଧାରଣ ଲୋକଙ୍କ ଗମନାଗମନ ପାଇଁ ପକ୍କା ପିଚୁ ରାସ୍ତା ନିର୍ମାଣ କରିଥାନ୍ତି। ସୁବିଧାରେ ମେଡିକାଲ, ସଦର ମହକୁମା, ବ୍ଲକ, ତହସିଲ ସମେତ ବିଭିନ୍ନ କାର୍ଯ୍ୟରେ ଗମନାଗମନରେ ସୁବିଧା ହୋଇପାରିବ। କିନ୍ତୁ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଅଦ୍ୟାବଧି ଗ୍ରାମକୁ ସଠିକ୍ ରାସ୍ତା ଖଣ୍ଡେ ନାହିଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମକୃଷ୍ଣପୁର ପଞ୍ଚାୟତର 10 ନମ୍ବର ୱାର୍ଡ ନଈପାରି ଗଢ଼ିଆ ଗ୍ରାମର କଥା। ଏହି ଗ୍ରାମର ପ୍ରାୟ 1 କିଲୋମିଟରରୁ ଉର୍ଦ୍ଧ୍ୱ ଗ୍ରାମ୍ୟ ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଗ୍ରାମକୁ ଯାଇପାରୁନି ଅତି ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ, ଦମକଳ। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି ଲୋକେ। ଅସରଏ ବର୍ଷା ହେଲେ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ଯାଇପାରୁନାହାନ୍ତି ପିଲା। ଏହି ରାସ୍ତା ଉପରେ ନିର୍ଭର କରୁଥିବା ଗ୍ରାମର ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ସମେତ ଏହି ରାସ୍ତା ଦେଇ ବାଲୋ, ଚୌଗଡ଼ିଆ, ରାମକୃଷ୍ଣପୁର ଲୋକେ ମଧ୍ୟ ଯିବା ଆସିବା କରିବା ପାଇଁ ବ୍ୟବହାର କରିଥାନ୍ତି ଏହି ରାସ୍ତାକୁ। ରାସ୍ତାରେ ବଡ଼ ବଡ଼ ଖାଲରେ ବର୍ଷା ପାଣି ଭର୍ତ୍ତି ହୋଇ କୃତ୍ରିମ ହ୍ରଦ ଭ୍ରମ ସୃଷ୍ଟି କରୁଛି। ଅନେକ ରାସ୍ତା ମାଟି କାଦୁଅରେ ଭର୍ତ୍ତି ଦେଖିବାକୁ ମିଳିଛି। ବ୍ଲକ ଓ ଜିଲ୍ଲା ପ୍ରଶାସନ ଏହି ରାସ୍ତା ପ୍ରତି ଦୃଷ୍ଟି ଦେଇ ମରାମତି କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାଁ ଧୁଶାସନ ଜେନା, ବନ୍ତ ବ୍ଲକ, ରାମକୃଷ୍ଣପୁର ପଞ୍ଚାୟତ, ନଈପାରି ଗଡ଼ିଆ, 10 ନମ୍ବର ୱାର୍ଡ଼। ଆଜି ଦୀର୍ଘ ଦିନ ଧରି ଏ ସଡ଼କର କାମ ହେଇପାରୁନାହିଁ। ନଈ ପାଣି ଆସିଲା ବେଳକୁ ବୁଡ଼ି ଯାଉଛି। ଛୁଆମାନେ ସ୍କୁଲ ଟିକେ ଯାଇପାରୁନାହାନ୍ତି, ଗୋଟେ ମେଡ଼ିକାଲକୁ ରୋଗୀଟେ ନେଇକି ଯାଇପାରୁନୁ। ଆଉ ପାଣି କାଦୁଅର ଆଣ୍ଠିଏ ଆଣ୍ଠିଏ ପାଣି। ଆଜିକୁ 10-15 ବର୍ଷ ହେଲା ଏ ନଈପାରିଆକୁ ପୁରା ହେଉଛି ଅନାସ୍ଥା କରିକି ରଖିଛନ୍ତି। ଆଉ ତଳକତରୁ ଉପର ସ୍ତର ପର୍ଯ୍ୟନ୍ତ ଯାହାକୁ କହିଲା ବେଳକୁ ଖାଲି କହୁଛନ୍ତି କରିମୁ, କରିମୁ, କରିମୁ। କାହିଁ କେହି ଆସୁନାହାନ୍ତି, ଇନକ୍ୱାରି କରୁନାହାନ୍ତି।
ଏଇ ରାସ୍ତା ଉପରେ କୋଉ କୋଉ ଲୋକ ଯିବା ଆସିବା କରୁଛନ୍ତି କୁହନ୍ତୁ?
ଏଠି 700, 500, 700 ଲୋକ ଯିବା ଆସିବା କରୁଛନ୍ତି। ଆମ ଗାଁର 500 ଲୋକ, କିନ୍ତୁ ବାହାର ଲୋକ, ବାଲୁଅ, ରାମକୃଷ୍ଣପୁର ଲୋକ ଇଏ ରାସ୍ତାର ଯିବା ଆସିବା କରୁଛନ୍ତି। କିନ୍ତୁ ଆମ ପ୍ରଶାସନ ଆମ କଥା ଟିକିଏ ଶୁଣୁନାହାନ୍ତି। କାରଣ ଏଠି ମଳିମୁଣ୍ଡିଆ ଲୋକ ବସବାସ କରୁଛନ୍ତି। ସେଇ ନାଗି ପ୍ରଶାସନ ଆମ ଚାହୁଁଛୁ ଯେ ଯେତେ ଶୀଘ୍ର ଏ ରାସ୍ତା କାମଟା କଲେ ସ୍କୁଲ ଛୁଆ ଯିବା ସଙ୍ଗେ ସଙ୍ଗେ ଆମେ ବି ଶାନ୍ତିରେ ଟିକେ ଯାଇପାରିବୁ।
କ'ଣ ଚାହୁଁଛନ୍ତି? କ'ଣ ହେଇଛି ସମସ୍ୟା?
ସମସ୍ୟା ଆମର ଏଇ ବନ୍ତ ବ୍ଲକ, ଆମର ରାମକୃଷ୍ଣପୁର ପଞ୍ଚାୟତ, 10 ନମ୍ବର ୱାର୍ଡ଼। ପିଲା ଯାଇପାରୁନାହାନ୍ତି, ଲୋକମାନେ ହଇରାଣ ହେଉଛନ୍ତି। ରାସ୍ତା ଏକବାର ପୁରା ମାନେ ଆଉ ଯାଇ ହେଉନି କି କୌଣସି ଜିନିଷପତ୍ର ନେଇ ହେଉନି, ବଡ଼ ହଇରାଣ। ଆମେ କେମିତି ଯିବୁ, ଯିବା ଆସିବା କରିବୁ, ସେଇଟାକୁ ଆପଣ ଟିକେ
ଆଉ କ'ଣ ଚାହୁଁଛନ୍ତି ଆପଣ?
ଆଉ କେମିତି ରାସ୍ତା ଖଣ୍ଡଟା ଆମର ହବ, ଏଇଟାକୁ ଆମେ ଚାହୁଁଛୁ। ବିଜେଡ଼ି ସରକାର ତ ଆସିଥିଲା, ଏମିତି ତ ଆଜି 24 ବର୍ଷ ହେଲା ଏରକମ କହିକି ତାର ଏରକମ ଅନ୍ୟ ଅନେକ ହେଲା, ଭୋଟ ପାଇଁ ଚାଲି ଆସୁଛନ୍ତି। ଦେଖିଲା ବେଳକୁ ଭୋଟର ଖଣ୍ଡଟା ନେଇଯାଇକି ଦେଖିଲା ବେଳକୁ ରାସ୍ତା ତାର ଏମିତି ପଡ଼ୁଛି।
କେତେ ବର୍ଷ ହେଲା ରାସ୍ତା କାମ ହେଇନି?
24 ବର୍ଷ ହେଲା ତ ରାଜନୀତି ହେଲାଣି, ବିଜେଡ଼ିର ସରକାର ଗଲାଣି, 24 ବର୍ଷ ହେଲା ହେଲାଣି, ହେଇନି ଆଉ।
ଆଉ ଏଇ ରାସ୍ତା ଉପରେ କୋଉ କୋଉ ଗାଁ ଲୋକ ଯିବା ଆସିବା କରନ୍ତି?
ଏଇ ଗାଁର ହେଉଛି ହରିଜନ ସାହି ଅଛି, ଆମ ନଈପିରଡ଼ିଆ ଅଛି, ଆମ ଜଉଗଡ଼ିଆ ଅଛି, ରାମକୃଷ୍ଣପୁର ଅଛି।
କେତେ ଲୋକ ଯିବା ଆସିବା କରୁଛନ୍ତି?
300, 400 ଲୋକ ଯିବା ଆସିବା କରୁଛନ୍ତି।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.